ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟର କାର୍ଯ୍ୟକ୍ରମରେ ଭାଗ ନେଇ ନିର୍ବାଚନ ଲଢ଼ିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ ଏକ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଏଥର ପ୍ରତିଦ୍ୱନ୍ଦିତା କରିବେ। ଏଥିପାଇଁ ଦଳକୁ ଅନୁରୋଧ କରିଛନ୍ତି। ତେବେ ବିଧାନସଭା କିମ୍ବା ଲୋକସଭା ପାଇଁ ଲଢ଼ିବେ ଏହି ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। ଅର୍ଥାତ୍ ବିଧାନସଭା କିମ୍ବା ଲୋକସଭା ଆସନ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି। ଏହା ସହିତ ଆଗାମୀ ନିର୍ବାଚନରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ କି ପ୍ରଶ୍ନର ଉତ୍ତର ରଖୁଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଏହାର କୌଣସି ଆବଶ୍ୟକତା ନାହିଁ। ଏଥିପାଇଁ ଦଳରେ ଅନେକ ଯୋଗ୍ୟ ଲୋକ ଅଛନ୍ତି, ତେଣୁ ଏହାର କୌଣସି ଆବଶ୍ୟକତା ନାହିଁ। ବିଜେପିର ଦୁଇଟି ମଡେଲ ଅଛି। ଗତ କିଛି ବର୍ଷ ହେଲା ସେ ସିଧାସଳଖ କୌଣସି ନିର୍ବାଚନ ଲଢ଼ି ନାହାନ୍ତି। ସେ ରାଜ୍ୟସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ପଦରେ ଅଛନ୍ତି। କିନ୍ତୁ ଗତ କିଛି ଦିନ ହେବ ସେ ଏଥର ସିଧାସଳଖ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଧର୍ମେନ୍ଦ୍ରଙ୍କର ଏହି ସୂଚନା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହାର ଭିତରେ ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟରରେ ଭାଗ ନେଇ ପ୍ରଶ୍ନର ଜବାବ ରଖୁଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ଦଳକୁ ଅନୁରୋଧ କରିଛି, ଲୋକସଭା କିମ୍ବା ବିଧାନସଭା ଏନେଇ କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି ଧର୍ମେନ୍ଦ୍ର। ଏ ବାବଦରେ କଣ ଆସୁଛି ସୂଚନା ଦେବାଶିଷ?
ନିଶ୍ଚିତ ରୂପେ ଯଦି ଆମେ କହିବା, ଆଜି ଯୋଉଭଳି ଭାବରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯଦି ଆମେ କହିବା ନିଶ୍ଚିତ ରୂପେ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା ଯେତେବେଳେ 2024 ନିର୍ବାଚନ କଥା ରହିବ ଏବଂ ରାଜ୍ୟ ବିଜେପି କଥା ଯେତେବେଳେ ଆଲୋଚନା ହେଉଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ନିଶ୍ଚିତ ରୂପେ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ଥିଲା କି ଯୋଉଭଳି ଭାବରେ କେନ୍ଦ୍ର ମନ୍ତ୍ରୀ ନିଶ୍ଚିତ ରୂପେ ଏଇ 2024 ନିର୍ବାଚନରେ ସିଧାସଳଖ ଲଢିବେ ବୋଲି ଗୋଟେ ଚର୍ଚ୍ଚା ହଉଥିଲା। ତେବେ ସେଇ ଚର୍ଚ୍ଚାରେ ବର୍ତ୍ତମାନ ବିରାମ ଲାଗିଛି ଏବଂ ଆମେ କହିପାରିବା କି ଯୋଉଭଳି ଭାବରେ ଜାତୀୟ ଗଣମାଧ୍ୟମରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଉଭଳି ଭାବରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ନିର୍ବାଚନ ସେ ଲଢିବେ ଏବଂ ଏନେଇ ପାର୍ଟିକୁ ମଧ୍ୟ ସେ ଅବଗତ କରାଇଛନ୍ତି ଏବଂ ଖୁବ ଶୀଘ୍ର ସେ ମଧ୍ୟ ବିଭିନ୍ନ ତାଙ୍କର ଯୋଉ ରହିଛି ଜାଗା ରହିଛି ବା ଯୋଉ ଯୋଉ ଲୋକସଭା ମଣ୍ଡଳୀ ରହିଛି ଯୋଉଥିରେ ସେ ଲକ୍ଷ୍ୟ କରିଛନ୍ତି, ସେ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ ହବ ବୋଲି ଗୋଟେ ପ୍ରକାର ମଧ୍ୟ ସୂଚନା ରହିଛି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଯେହେତୁ ପ୍ରଶ୍ନ ରହିଥିଲା ଲୋକସଭା ନିର୍ବାଚନ ଲଢିବେ ନା ଯଦି ଆମେ କହିବା ବିଧାନସଭା ନିର୍ବାଚନ ଲଢିବେ, ତେଣୁ ନିଶ୍ଚିତ ରୂପେ ସେ ନେଇ ସେ ପ୍ରଶ୍ନର ଉତ୍ତର ଯଦିଓ ଦେଇନାହାନ୍ତି, ନିଶ୍ଚିତ ରୂପେ ଆମେ ସ୍ପଷ୍ଟ ହୋଇଯାଉଛି ଏବଂ ଯାହା ସୂଚନା ରହୁଛି ଲୋକସଭା ନିର୍ବାଚନ ମଣ୍ଡଳୀ ବା ଲୋକସଭା ଆସନ ପାଇଁ ସେ ବେଶ ଆଶାୟୀ ଅଛନ୍ତି ଏବଂ ସେଥିପାଇଁ ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଯଦି ଆମେ କହିବା କି ଯୋଉଭଳି ଭାବରେ ପୂର୍ବରୁ ଢେଙ୍କାନାଳ ଲୋକସଭା ମଣ୍ଡଳୀ କଥା କୁହନ୍ତୁ ବା ଆଜି ଯୋଉଭଳି ଭାବରେ ତାଙ୍କର ସମ୍ବଲପୁର ଗସ୍ତ ରହିଛି, ତେଣୁ ନିଶ୍ଚିତ ରୂପରେ ଏଇ ଦୁଇ ଲୋକସଭା ଆସନ ହୁଏତ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ ରହିଥାଇପାରେ ଏବଂ ନିଶ୍ଚିତ ରୂପେ ଆଉ ଏବଂ ସେଥିପାଇଁ ସେ ମଧ୍ୟ ନିଜର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥାଇ ପାରନ୍ତି। ଯଦି ଆମେ କହିବା କିଛି ଦିନ ପୂର୍ବରୁ ଢେଙ୍କାନାଳର ଗସ୍ତ ବାରମ୍ବାର ଗସ୍ତ କରିଥିଲେ, ଢେଙ୍କାନାଳର ଲୋକମାନଙ୍କ ସହିତ ବିଭିନ୍ନ ସଭା, ସାଧାରଣ ସଭାରେ ମଧ୍ୟ ସେ ରହିଥିଲେ ଏବଂ ଲୋକମାନଙ୍କ ସହିତ ଭେଟିଥିଲେ। ତେବେ ଦେଖିବାକୁ ଗଲେ ଆଜିର ଯୋଉ ପ୍ରୋଗ୍ରାମ ରହିଛି ସମ୍ବଲପୁର, ବିଶେଷ କରି ଦିନିକିଆ କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ବିଭିନ୍ନ ସ୍ଥାନରେ ତାଙ୍କର ମିଟିଂ ରହିଛି, ସାଧାରଣ ସଭା ରହିଛି। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଉଛି, ନିଶ୍ଚିତ ରୂପରେ କହିପାରିବା କି ଖୁବ ଶୀଘ୍ର ଏ ନେଇ ସ୍ପଷ୍ଟ ବା ଆସିବ, ଚିତ୍ର ଆସିବ କି କେଉଁଠୁ ଲୋକସଭା ଆସନ ଲଢି ପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଏହାକୁ ମଧ୍ୟ ରାଜ୍ୟ ବିଜେପି ମଧ୍ୟ ସ୍ୱାଗତ କରିଛି ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ଦକ୍ଷ ନେତା ଏବଂ ଯଦି ସେ ରାଜ୍ୟ ବିଜେପି ସହ ନିର୍ବାଚନ ଲଢନ୍ତି 2024 ନିର୍ବାଚନ, ତେଣୁ ରାଜ୍ୟ ବିଜେପି ପାଇଁ ବିଶେଷ କରି ଫାଇଦା ଦବ। ତେଣୁ ନିଶ୍ଚିତ ରୂପରେ ଯଦି ଆମେ କହିବା ମୋଟାମୋଟି ଭାବରେ ଯୋଉଭଳି ଭାବରେ ଆଲୋଚନା ରହୁଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ରାଜ୍ୟସଭା ସିଟ୍ ପାଇ ସେ କେନ୍ଦ୍ରମନ୍ତ୍ରୀ ହୋଇଥାନ୍ତି, କିନ୍ତୁ ଯୋଉଭଳି ଭାବରେ ଯୋଉ ଆଲୋଚନା ହଉଥିଲା 2024ରେ ସେ ସିଧାସଳଖ ଠିଆ ହେବେ ଏବଂ ଲୋକସଭା ଆସନରେ ଠିଆ ହେବେ, ସେ ଗୋଟେ ପ୍ରକାର ସେ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ବିରାମ ଲାଗିଛି। ସୌମ୍ୟା,
ନିହାତି ଭାବରେ ଏ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ସମୟରେ ବିରାମ ଲାଗିଛି। ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ, ଯେଉଁ ସୂଚନା ରଖୁଥିଲେ ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟରରେ ଭାଗ ନେଇ ପ୍ରଶ୍ନର ଉତ୍ତରର ଜବାବ ରଖୁଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ଦଳକୁ ସେ ଅନୁରୋଧ କରିଛନ୍ତି, ଲୋକସଭା କିମ୍ବା ବିଧାନସଭା ଏନେଇ କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ।